ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲ ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ତ କାଲିଠାରୁ ଘରକୁ ଆସିଛି। କାଲି ରାତିରେ ଆସିକିରି ପହଞ୍ଚିଲି। ଆଜି ମାଣବସା ଯୋଗୁଁ ମୋ ଅଫିସ୍ ବନ୍ଦ ଅଛି। ଏବେ ଟାଇମ୍ ଆସି 4:30 ହେଲାଣି। ଆମର ସବୁ ଉଠି ସାରିଲେଣି। ଶାଶୁ ବୋହୂ ପୁରା ଉଠି ଗଲେଣି, ସବୁ ଗାଧୋଇବା ପାଇଁ ଯାଇଛନ୍ତି। ଏବେ ମାଣ ବସେଇବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ଆମ ଘରେ କେମିତି କ'ଣ ମାଣ ବସୁଛି। ଆପଣ ତ କ'ଣ କରୁଛନ୍ତି ଦେଖିବା। ବାପା, ବାହାରେ ଯେଉଁ ଶୀତ ହେଉଛି, ଉଠିବା କଥା ନୁହଁ। ସେ ଖାଲି ଉଠିଛନ୍ତି, ମୁଁ ତାଙ୍କ ପଛେ ପଛେ ଉଠି ପଡ଼ିଛି। ଯିବା। ବାହାରେ ଯେଉଁ ଶୀତ କରୁଛି, ମୁଁ ପୁଣି ଆସିକିରି ଘୁରି ଘାରିକି ବସି ପଡ଼ିଲି। ଗାଁରେ ସମସ୍ତେ ଉଠି ସାରିଲେଣି ନା, ଖାଲି ଖଡ଼ ଖାଡ଼ ଧଡ଼ ଧାଡ଼, 3ଟା ରାତିରୁ ଖାଲି ଖଡ଼ ଖାଡ଼ ସବୁ। ଆମର ଏଠି କୋଠି ହେବ, ଏ ଘରେ ଏ କୋଠି ହେଇଛି ଏଇଠି। ଏଇଠି ମାଣ ବସିବ। ଏଠି ସବୁ ଚିତା ଫିତା ଦିଆ ହେଇ ସବୁ ରେଡ଼ି ହେଇକିରି ଅଛି। ଏପଟରେ ଦୀପ, ମାଣ ଧାନ। ସବୁ ରେଡ଼ି।
ହଁ, ସେମିତି ମେଲେଇ ଦେ। ହଁ, ମେଲେଇ ଠାକୁର ସିଧା ସିଧା କରେ। ହଁ, ସେଇଠି ସେମିତି ଦେ। ହଁ, ଠାକୁରଙ୍କ ଘରେ ଦେ। ହଁ, ସେଇଠି ଆକୁ କଦଳୀ ନଡ଼ିଆ ଥ, ଏଇ କଦଳୀ ଦୁଇଟା ଥ। ଫୁଲ ଦୁଇଟା ରଖିନୁ ଏଇ। ହଁ।
ହେଲା।
ଗୁଆ ଗୁଆ ଥୋଇଲୁ?
ହଁ।
ଏ କଳସୀ ବସା ସେଇଠି କଳସୀରେ।
କଳସୀରେ ଥୋଇଛି।
ଗୁଆ ଥୋଇଛୁ?
ହଁ।
ଫୁଲ ଥୁଅ। ଠାକୁରଙ୍କ ଠେଇଁ ଦେବ ବରକୋଳି ନେଇ। ହଁ, ସେଇଠି ଆଗେ ଦେ। ହେଲା, ଆଉ ତ କହିଥିଲି ଅଇନା ଚିରାଣୀ ଟିକେ ଆଣିଲୁ। ସିଏ କ'ଣ ପାନିଆ ଅଛି?
ହୁଁ।
ଖାଲି ଅଇନାଟା ନୁହଁ, ଶଙ୍ଖା ତ ଥିଲା। ଗରମ କଣ ଖୋଲା?
ସିଏ ଅଲଗା ଭୋଗ, ଇଏ ଅଲଗା ଭୋଗ।
ହଁ।
ତ କ'ଣ ଛେନା, କଦଳୀ, ନଡ଼ିଆ ସେଠୁ ଇଏ ଭୋଗ ପୁଣି କ'ଣ?
ସେ ସେଇଥିରେ କ'ଣ ପକେଇଦେଲେ ହବନି ଏଇଠି ମା?
ଦିଟା ତ ଭୋଗ ହୁଏ ଆଉ।
ଦିଟା ଭୋଗ ହୁଏ।
କଦଳୀ ସେଥିରେ
ମୁହଁ ଟୋଟାଲ।
ପକେଇକି କଲେ କଣ ହବ?
ଏଥିରେ ବହୁତ
ବା।
ଝୁଣା।
ଭୋଗ ଦବ।